ଭଲ ଲାଗିଲା ଭାଇଙ୍କ ଥିଲେ ମିଶିକି ଖୁସି ଲାଗିଲା। ତ ସବୁଆଡେ ବି ଭାଇମାନେ ସବୁ ଜାଣିଲେଣି, ଭିଡିଓ ବି ସବୁଆଡେ ଯାଉଛି, ଭାଇରାଲ ହଉଛି। ଭାଇମାନେ ଜୟ ଜଗନ୍ନାଥ, କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଅଛନ୍ତି। ତ ଚାଲନ୍ତୁ, ଆମେ ଏବେ ଆସିଛୁ ହେରି ସକାଳୁ ଉଠିକି ଖାଇ ପିଇକି ତ ବାଣପୁର ଆସିଛୁ ହେରି। ତ ଏବେ ଆମ ଗାଁରେ ମେଳା ଚାଲିଥିଲା, 4-5 ଦିନ ହେଲା ଆମେ ଆସିନଥିଲୁ ଅସହାୟ ଲୋକଙ୍କୁ ସାହାଯ୍ୟ କରିବାକୁ, ତ ଆଜି ଆସିଛୁ। ତ ଚାଲନ୍ତୁ ଦେଖିବା କୋଉଠି କିଏ କେମିତି ଅସହାୟ ଲୋକ ଅଛନ୍ତି, ବୁଲିକି ଆମେ ସାହାଯ୍ୟ କରିବା। ଏବେ ତ ବାଣପୁର ଏବେ 11ଟା ହେଲାଣି, ଖରା ବହୁତ ହଉଛି। ତ ଖରା କିଏ ମିଳିବେ କିଏ ନାହିଁ, ପୁରା ଖୋଜିବାକୁ ପଡିବ ଚାରିଆଡେ। ତ ଚାଲନ୍ତୁ ଆମେ ଯିବା। ଆମ ଏଇଠି ବାଣପୁର ଆସିବା ବାଟରେ ଆମେ ଦେଖିଲୁ ଜଣେ ବାବା ଆସୁଛନ୍ତି ଆମ ପଛରେ, ତ ତାଙ୍କୁ ଯିବା ପଚାରିବା କଣ ନେବେ ନା କଣ, ସେ ଏବେ ତ ମାଗୁଛନ୍ତି। ତ ଚାଲନ୍ତୁ ଯିବା। ଆଉ ଦିଅ ମତେ ଗୋଟେ ଅମୁଲ କୁଲ ଦିଅ, ଆଉ ପାଉରୁଟି, କେକ୍ ଗୋଟେ ଥାଉ, ଆଉ କଣ, ଆଉ ପାଣି କଣ ଅଛି? 10 ଟଙ୍କା। ହଁ, ଦେଇଦିଅ 5 ଟଙ୍କା ଗୋଟେ ଦେଇଦିଅ।
ତମେ ପିଇବ?
ଏଇଟା ନେବି, ତାଙ୍କୁ ଦେବି, ତାଙ୍କୁ ଦେବି। 5 ଟଙ୍କା ଗୋଟେ ଦେଇଦିଅ ପାଣି, ଆଉ ଗୋଟେ ବିସ୍କେଟ ଦିଅ। ତ ଆମେ ତ ଆସିଲୁ, ଦେଖିଲୁ ସେ ବାବାଙ୍କୁ, ସେ ଚାଲି ଚାଲି ଆସନ୍ତି। ତାଙ୍କୁ କହିଲୁ, ପଚାରିଲୁ ଭାତ ଖାଇବେ ନା, ସେ ମନା କଲେ ମିଲ୍ସ ଖାଇବାକୁ। ତାଙ୍କୁ କିଛି ସ୍ନାକ୍ସ ଆଇଟମ କିଣିକି ନେଇକି ଦେଇଦବା। ଆଉ
ଆଉ କଣ କହିଲ?
ଅମୁଲ କୁଲ ଦେଲ, ଆଉ ଗୋଟେ ବିସ୍କେଟ ଦିଅ 10 ଟଙ୍କା। ହଁ, ବାସ୍, ଗୋଟେ ଜରି କରିଦିଅ, ଗୋଟେ ଜରି କରିଦିଅ। ତ ଚାଲ, କିଣା ସରିଯାଇଛି, ଆମେ ନେଇକି ଏବେ ଯିବା, ସେ ବାବାଙ୍କୁ ଦବା, ଦେଇକି ଆମେ ଏଠୁ ବାହାରି ଯିବା, ଆଗକୁ ଯିବା, ପୁଣି ବହୁତ ବାଟ ଯିବାର ଅଛି। ଆଉ ଦେଖିବା କେତେ ଜଣ ମିଳୁଛନ୍ତି ଅସହାୟ ଲୋକ। ଆଉ ଏମିତି ଆପଣ ୱାଚ୍ କରିକି ରଖନ୍ତୁ ଭିଡିଓକୁ, ଭଲ ଲାଗିଲେ ଲାଇକ୍ ଟା କରିଦେବେ ଆଉ ସେୟାର ବି କରିଦେବେ, ସବସ୍କ୍ରାଇବ ଟା କରିବାକୁ ଭୁଲିବେନି। ମୁଁ ଆସିଛି ଦେଇକି। ଆଁ ଏଇଠି ବାବା। ମୁଁ ଖାଇକି ଆସିଛି ଘରେ। ହେଲା, ଏଇଟା ପିଇ ନିଅନ୍ତୁ।
ଖାଇଥାନ୍ତି ପିଲାଙ୍କର ଏକୁଟିଆ କାଇଁ ଧରି ଆଇଲୁ? ବୋଉ ବାପା ପାଟି କରିବେ।
ଆମେ ଏମିତି ସବୁବେଳେ ଅସହାୟ ଲୋକଙ୍କୁ ଏମିତି ସାହାଯ୍ୟ କରୁଛୁ ସବୁ ଜାଗାରେ। ଆପଣଙ୍କର ଆଶୀର୍ବାଦ ରହିଲେ ସବୁ କିଛି ହବ।
ତମର କୋଉଟା?
ଆମର ପଞ୍ଚୁଗା।
କେତେ ଭାଇ, କେତେ ଭାଇ?
ନାଇଁ, ମୁଁ ଏକା, ଗୋଟେ ପୁଅ ଆଉ ଗୋଟେ ଭଉଣୀ ଅଛି। ଆଉ ନା, ପିଇ ନିଅନ୍ତୁ। ଓ ବାବା, ଠିକ ଅଛି। ଏବେ ଯିବେ ହେରି ନାଇଁ ବାଲୁଗାଁ? ଦେଖିକି ଯିବେ ଆଉ, ହେଲା। ଖରା ହଉଛି ନା, ଗାଡି ମଟର ଆସୁଛି, ଦେଖିକି ଯିବେ। ହଉ, ଠିକ ଅଛି ବାବା, ଆସୁଛି। ଆଁ ହେଲା ଭାଇମାନେ, ଆମେ ତ ଏବେ ବାଣପୁରରେ ଜଣେ ବାବାଙ୍କୁ ଦେଇକି ଆସିଛୁ ସେଇଠିକିନା କିଛି ଅସହାୟ ସାହାଯ୍ୟ କଲୁ ତାଙ୍କୁ କିଛି। ତ ଏଠି ଜଣେ ମା ଜଣେ ବସିଛନ୍ତି, ତ ମାକୁ ଯିବା, ତାଙ୍କ ପାଇଁ ଆମେ ଲୁଗା ଗୋଟେ ଖଣ୍ଡେ କିଣିକି ଆଣିଛୁ ଆଉ କିଛି ସ୍ନାକ୍ସ ଆଇଟମ। ତ ଚାଲନ୍ତୁ, ମା ଭିତରେ ବସିଛନ୍ତି। ମନ୍ଦିରରେ ତ ଆଇଁଷ ସେଇଟା କିଛି ଦେଇହବନି। ଆଜି ବି ଦିନଟା ଭଲ ଦିନଟା, ତ ସେଥିପାଇଁ ମନ୍ଦିରରେ ପୁରା ଲୋକ, ପ୍ରବଳ ଲୋକ, ମାନେ ଭକ୍ତ ପୁରା ଭିଡ ଅଛନ୍ତି। ତ ଚାଲନ୍ତୁ ଆମେ ଯିବା, ମାକୁ ଏଇଟା ଦବା, ଗୋଟେ ଲୁଗାଟା ଆଣିଛୁ, ତା ସହିତ ସ୍ନାକ୍ସ ଆଇଟମ ଆଣିଛୁ। ଜଣେ ମା ବସିଛନ୍ତି, ଜଣେ ମା ବସିଛନ୍ତି, ତ ଆସନ୍ତୁ ଯିବା। ମା ପ୍ରଣାମ। କୋଉଟା ଆପଣଙ୍କର? ଗମ୍ଭାରୀମୁଣ୍ଡା। ଏଠିକି ଆସିଛନ୍ତି, ତ ଯିବେ କେତେବେଳକୁ? କଣ ଖାଇଲେଣି? କିଛି ଖାଇନାହାନ୍ତି? ମୁଁ କିଛି ଛୋଟିଆ ସାହାଯ୍ୟ କରୁଛି। ନା ମା, ଏଇଟା ଆପଣଙ୍କ ପାଇଁ ଗୋଟେ ଲୁଗାଟେ ଆଣିଛି, ଲୁଗା ଖଣ୍ଡେ ରଖନ୍ତୁ, ପିନ୍ଧିବେ, ହେଲା। ଏଇଟା ରଖନ୍ତୁ, ଖାଇ ନେବେ। ଏଇଟା ପିଇ ନିଅନ୍ତୁ। ପିଇ ନିଅନ୍ତୁ। ହଉ ମା, ସେ ଆଶୀର୍ବାଦ ଦେବେ ନା ମତେ? ଆପଣ ମତେ ମୁଣ୍ଡିଆ ମାରିଲେ ହବ କି? ଆଉ ଏବେ ଯିବେ କେତେବେଳେ? ପଛକୁ ଯିବେ, ବସରେ ଯିବେ ହେରି ନାଇଁ? ହଉ, ଠିକ ଅଛି। ଆଉ ପିଇ ନିଅନ୍ତୁ, ଗରମ ହେଇଯିବ। କେତେଟା ରଖନ୍ତୁ, ମୁଁ ଆସୁଛି। ଆଁ ଆସେ ରାଜା। ଆମେ ଦକ୍ଷ ପ୍ରଜାପତି ମନ୍ଦିର ଆସିଥିଲୁ ବାଣପୁର। ଦକ୍ଷ ପ୍ରଜାପତି ମନ୍ଦିରରେ ଆମେ ମାକୁ ଦେଇ ଦେଇଛୁ। ମା ତ ଆମର ଗମ୍ଭାରୀମୁଣ୍ଡାର ମା, ତ ଏଠିକି ଆସିଛନ୍ତି। ତ ଆମେ ପଚାରିଲୁ କେମିତି କଣ ସବୁ ଯିବେ, ଗଲେ ଆଉ ଟିକେ ପଛକୁ ସବୁ ସଇଲେ ପଛକୁ ସେ ଯିବେ, ବସରେ ଯିବେ। ତ ଚାଲନ୍ତୁ ଆମେ ଏବେ ବାହାରିଯିବା, ବହୁତ ଟାଇମ ହେଇଗଲାଣି। ତ ଗଲେ ଫେରେ ବାଲୁଗାଁରେ ପୁଣି ଦେଖିବା କି ଅସହାୟ ଲୋକ ମିଳୁଛନ୍ତି ନା। ଏଇଟା ଆମର ବାଣପୁରର ଦକ୍ଷ ପ୍ରଜାପତି ମନ୍ଦିର।
ତ ଚାଲ ଭାଇମାନେ, ଆମେ ତ ଏବେ ଅସହାୟ ଲୋକଙ୍କୁ କିଛି ସାହାଯ୍ୟ କରିକି ଆସିଥିଲୁ। ଆସିଲା ଆସିକୁ ଆମେ ଚିଲିକା ବାଟକୁ ଆସିଥିଲୁ। ଆମର ତ ବୋଇତ ବନ୍ଦାଣ ଚାଲିଛି, ଚିଲିକାରେ ବୋଇତ ବନ୍ଦାଣ ମହୋତ୍ସବ ଚାଲିଛି। ତ ଏବେ ଆମର 4ରୁ 5 2 ଦିନ ଚାଲି ଆସିବ। ତ କାଲି ଗୋଟେ ରାତି ଗଲା, ଆଉ 5 ତାରିଖ ଆଜି ଯେମିତି ପ୍ରୋଗ୍ରାମ ସବୁ ଅଛି। ତ ଭିତରକୁ ଯିବା, ଦେଖିବା ପ୍ରୋଗ୍ରାମ କଣ କେମିତି ଅଛି। ତ ରାତିରେ ପ୍ରୋଗ୍ରାମ ହବ। ସବୁ ଲାଇଟ ଡେକୋରେସନ ହେଇଯାଇଛି। ଗେଟ୍ ଆପଣ ଦେଖିପାରୁଥିବେ, ବୋଇତ ବନ୍ଦାଣ ଗେଟ୍। ଆଉ ସେପଟେ ବୋଇତ ଡଙ୍ଗା ବି ରଖା ହେଇଛି। ତ ଚାଲନ୍ତୁ ଆମେ କିଛି ରିଭ୍ୟୁ ଦେଖିପାରୁଥିବେ ଭାଇମାନେ, ଚିଲିକା ବୋଇତ ବନ୍ଦାଣ ମହୋତ୍ସବ 4, 5 2 ଦିନ ଚାଲି ଆସୁଛି। ତ ଏଇଟା ବାଲୁଆଁ କଲେଜ, କଲେଜ ଭିତରେ ପ୍ରୋଗ୍ରାମ ହଉଛି। ତ ଯିବା, କଲେଜ ଭିତରକୁ ଯିବା। ତ ଲାଇଟ ଡେକୋରେସନ ତ ରାତିରେ ଆପଣମାନେ ଦେଖିପାରିବେ, ଏମିତି ଦେଖିହବନି। ତ ଏଇଟା ଚିଲିକା ଦେଖନ୍ତୁ, ଚିଲିକା ସାଇଡରେ କଲେଜଟା, କଲେଜ ଭିତରେ ସବୁ ପ୍ରୋଗ୍ରାମ ହଉଛି। କାଲି ରାତିରେ ଗୋଟେ ପ୍ରୋଗ୍ରାମ ହେଇଛି, ଆଉ ଗୋଟେ ପ୍ରୋଗ୍ରାମ ଆଜି ହବ। ଆଉ ଆଜି ବଡ ପ୍ରୋଗ୍ରାମଟା ହବ। କାଲି ତ ଆସିଥିଲା ମଣ୍ଟୁ ଜୁରିଆ, କାଲି ଆମେ ଆସିବାର ଥିଲା, ଆସିପାରିଲୁନି। ତ ଆଜି ବହୁତ କିଛି ଗେଷ୍ଟ ଆସିବାର ଅଛି। ତ ଚାଲନ୍ତୁ ଯିବା, ଦେଖିବା। ଆଉ ତ ଦେଖ ଭାଇମାନେ, ଏଇଟା ତ ଷ୍ଟେଜ। ବୋଇତ ବନ୍ଦାଣ ପ୍ରୋଗ୍ରାମ ସବୁ, ମହୋତ୍ସବ ଯେତେକ ସବୁ ପ୍ରୋଗ୍ରାମ ହଉଛି, ଏଇ ଉପରେ ଚାଲିଛି। ତ କାଲି ରାତିରେ ସବୁ ପ୍ରୋଗ୍ରାମ ହେଇଯାଇଛି, ଆଉ ଆଜି ଯାହା ରାତିରେ ହବ। ତ ଏଇପଟେ ଭିଆଇପି ଗେଷ୍ଟ ସବୁ ଯୋଉ ବସି ଆସିବେ, ସେଇପଟେ ସବୁ ଚେୟାର ଗୁଡାକ ପଡିଛି। ଆଉ ଏପଟେ ସବୁ ପଡିଛି। ଏପଟେ ଆମର ଯୋଉ ଲୋକାଲ ସବୁ ବସିବେ ଏଇପଟେ। ତ ବହୁତ ଗୁଡେ ଚେୟାର ପଡିଛି। ଆଜି ହବ ଯଦି ରାତିରେ ଆମେ ଯେମିତି ହେଲେ ଆସିବା ଦେଖିବାକୁ। ତ ଆଜି ତ ଫାଇନାଲ ରାତି, ଆଜି ଲାଷ୍ଟ ରାତି। 2 ଦିନ ଚାଲି ଆସୁଛି, 2 ରାତି। ତ ଚିଲିକା ବୋଇତ ବନ୍ଦାଣ ମହୋତ୍ସବ କାଲି ଆସିବାର ଥିଲା, କାଲି ଆସିପାରିଲୁନି, କେହି ମିଳିଲେନି ଆସିବା ପାଇଁ। ଯେମିତି ହେଲେ ଜଣକୁ ଧରିକି ଆସିବାକୁ ପଡିବ। ଏଠି ତ ସବୁ ବର୍ଷ ଆମର ଏମିତି ଏଇଠିକିନା ଚାଲି ଆସିଛି ବୋଇତ ବନ୍ଦାଣ ମହୋତ୍ସବ। ଚିଲିକାର ଐତିହାସିକ ପରମ୍ପରା ଏଇଟା, ମାନେ କେବେ କାଳରୁ ଅଛି ସେଇଟା ତ ଆମେ ଜାଣିନୁ। ତ କେବେ କାଳରୁ ଅଛି, ଚାଲି ଆସିଛି, ଏବେ ବି ସେମିତି କଣ୍ଟିନ୍ୟୁ ଚାଲିଛି, ଆଉ ଆଗକୁ ବି ଏମିତି ଚାଲିବ। ଦେଖନ୍ତୁ, କିଛି ଗୁଡେ ଷ୍ଟଲ ବି ପଡିଛି, ବହୁତ ଗୁଡେ ଷ୍ଟଲ। ଏଥିରେ ସବୁ ଆଇସ୍କ୍ରିମ ଫାଇସ୍କ୍ରିମ ସବୁ ଷ୍ଟଲ ସବୁ ଅଛି। ସବୁ ବିକ୍ରି ରାତିରେ ସବୁ ପସରା ପଡୁଛି। ଆଉ ତ ଚାଲ ଆମେ ଏବେ ଏଇଠୁ ବାହାରି ଯିବା। ଆମର ତ ମାନେ ପର୍ପଜ ହେଲା ଅସହାୟ ଲୋକଙ୍କୁ ସାହାଯ୍ୟ କରିବା। ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ବିନା ଆମେ ରହିପାରୁନୁ। ତ ଦେଖିବା କୁଆଡେ ଯିବା ଆଉ କୋଉଠି ଏମିତି ଅସହାୟ ଲୋକ ଅଛନ୍ତି। ବହୁତ ତ ଖରା ହେଲାଣି, ଖୋଜିକି ଦେଖିବା। ଆମେ ତ ସେଇ ଭିତରେ ଆସିଥିଲୁ ବୋଲି ବୋଇତ ବନ୍ଦାଣଟା ଆପଣଙ୍କୁ ଦେଖେଇଦେଲୁ। ଏମିତି ସବୁ ଆମ ଏରିଆରେ ଏଇଟା ଏମିତି ଗୋଟେ ମହୋତ୍ସବ ଚାଲି ଆସୁଛି ସବୁବେଳେ ଚିଲିକାରେ। ତ ଚାଲନ୍ତୁ ଆମେ ବୋଇତ ବନ୍ଦାଣ ଡଙ୍ଗାଟା ଟିକେ ଦେଖିବା କେମିତି ହେଇଛି ବୋଇତ ବନ୍ଦାଣ ଡଙ୍ଗାଟା। ତ ଚାଲନ୍ତୁ ଆମେ ଏଇଠୁ ବାହାରିଯିବା। ବାହାରି ଯାଇକି ଅସହାୟ ଲୋକ ଆଉ ଯୋଉଠି ଯାହା ମିଳିବେ ସାହାଯ୍ୟ କରିବା। ଏବେ ତ ଦି ଜଣଙ୍କୁ ଆମେ ସାହାଯ୍ୟ କରୁଛୁ, ଜଣେ ବାବା ହେବେ ଆଉ ଜଣେ ମା ହେବେ। ତ ବହୁତ ଖୁସି ଲାଗିଲା ସାହାଯ୍ୟ କରି। ମୋର ପର୍ପଜ ହେଲା ଏତିକି, ଆପଣମାନେ ଅସହାୟ ଲୋକଙ୍କୁ ଏମିତି ସବୁବେଳେ ସାହାଯ୍ୟ କରନ୍ତୁ। ଛୋଟିଆ ଆମାଉଣ୍ଟ ହଉନା କାହିଁକି, 5 ଟଙ୍କାର ହଉନା କାହିଁକି, ସବୁବେଳେ ଏମିତି ସାହାଯ୍ୟ କରନ୍ତୁ। ମୋର ଭିଡିଓ ବନାଇବା ଉଦ୍ଦେଶ୍ୟ ହେଲା ସେୟା। ତ ଏଇଟା ତ ବୋଇତ ବନ୍ଦାଣ ଡଙ୍ଗା ଏଇଟା କରାହେଇଛି। ତ ଦେଖନ୍ତୁ, ଆମର ଗେଟରେ ଯେମିତି ଲୁକ୍ ଦେଇଛନ୍ତି, ସେଇ ଟାଇପର ହିଁ ବନେଇଛନ୍ତି ବୋଇତ ବନ୍ଦାଣ ଡଙ୍ଗାଟାକୁ। ଆମ ରାଜା ତ ଆସିଥିଲା ମଝିରେ, ଫଟୋ ଉଠେଇ ଦେଇଛନ୍ତି ବୋଇତ ବନ୍ଦାଣରେ। ରାତିରେ ତାଙ୍କର ଇଚ୍ଛା ବହୁତ ଆସିବା ପାଇଁ। ତ ଚାଲନ୍ତୁ, ରାତିରେ ହବ ଯଦି ଆସିବା ଆମେ ପ୍ରୋଗ୍ରାମ ଦେଖିବା ପାଇଁ। ତ ଏଇଟା ଦେଖନ୍ତୁ, ଏଇଟା ଚିଲିକା। ତ ଏଇଠି ବାହାରିଯିବା, ବହୁତ ଟାଇମ ହେଲାଣି। ଆଉ ଅସହାୟ ଲୋକ ନହେଲେ ମିଳିବନି କିଏ, କାହିଁକିନା ଖାଇବା ଟାଇମ ହେଲାଣି, 12ଟା 20 ହେଲାଣି। ତ ଚାଲନ୍ତୁ ବାହାରିଯିବା ଆଉ। ତ ଭାଇମାନେ, ତ ଚାଲନ୍ତୁ ଆମେ ଏବେ ଆସିଛୁ ଭାରି ଅସହାୟ ଲୋକଙ୍କୁ ସାହାଯ୍ୟ କରିକି। ଏବେ ଆସିଛୁ ଭାରି ଆମେ ଟିକେ ନାରାୟଣୀ ଖୋଲ। ନାରାୟଣୀ ଖୋଲ ଟିକେ ଆସିଥିଲୁ ଦେଖିବାକୁ କି ଅସହାୟ ଲୋକ ବସିଛନ୍ତି ନାହିଁ। ତ ଜଣେ ଦି ଜଣ ବାବା ବସିଛନ୍ତି, ତ ଦେଖିବା ତାଙ୍କୁ କିଛି ସାହାଯ୍ୟ କରିବା। ତ ଆମ ରାଜା ଗଲେ ଟିକେ ମାଙ୍କ ପାଖକୁ ଯିବା, ବୁଲି ଆସିବା। ତ ଚାଲନ୍ତୁ, ନାରାୟଣୀ ଖୋଲ ଯେତେବେଳେ ଏତେ ବାଟ ଆସିଛେ ଭାରି ଆମେ, ତ ଯିବା ମାଙ୍କ ପାଖକୁ ଯିବା, ଟିକେ ବୁଲିକି ଆସିବା, ଦର୍ଶନ କରିନେବା ମାଙ୍କର। ତ ଆଜି ତ କାର୍ତ୍ତିକ ପୂର୍ଣ୍ଣିମା ପବିତ୍ର ମାସରେ ଆଜି ଦର୍ଶନ କରି ବାହାରି ଯିବା। ଆଉ ତ ଚାଲନ୍ତୁ, ଆମେ ତ ବହୁତ ମନ୍ଦିର ଏବେ ଗଲାଣି। ଦକ୍ଷ ପ୍ରଜାପତି ମନ୍ଦିର ଗଲୁ, ତାପରେ ସେ ଗଲା ଆସିକି ଉମା ମହେଶ୍ୱର ଯଦି ହବ ଯିବା। ଆଜି ଏଠିକି ଆସିଛୁ ଆମେ, ନାରାୟଣୀ ମନ୍ଦିର ଆସି ଯାଇଛୁ। ତ ଚାଲନ୍ତୁ ନାରାୟଣୀ ମନ୍ଦିର ବୁଲିଯିବା। ତ ନାରାୟଣୀ ମନ୍ଦିରରେ ମାଙ୍କୁ ଦର୍ଶନ କରିବାକୁ ହେଲେ 5 ଟଙ୍କା ପର ହେଡ, 5 ଟଙ୍କା ଲାଗୁଛି। ତ ଟିକେଟ ସିଷ୍ଟମ କରିଦେଇଛନ୍ତି ସବୁ ଜାଗାରେ ତ ଟିକେଟ। ଆମର ଏବେ ଆମେ ଯାଇଥିଲୁ ଚିଲିକା ଟିକେ ବୁଲି ଯାଇଥିଲୁ। ଚିଲିକାରେ ଗାଡି ରଖିବାକୁ ଗଲୁ ଯେ 20 ଟଙ୍କା ମାଗିଲେ। ମାନେ ଆମ ଏରିଆରେ ରହିକି ଆମକୁ 20 ଟଙ୍କା ଦେଇକି ଯଦି ଆମେ ଚିଲିକା ଦେଖିବୁ, ତାହେଲେ ଆଉ ଲାଭ କଣ? ସେଥିପାଇଁ ଆମେ ଆସିଲୁ, ସେଠି ରିଟର୍ନ କରିଗଲୁ, 20 ଟଙ୍କା ଦେଲୁ। ତ ଚାଲନ୍ତୁ ଏଇଠି ଯିବା, ମାଙ୍କୁ ଦର୍ଶନ କରିନେବା। ଆଉ ଷ୍ଟାର୍ଟ ତତେ କହିଲି।
ତ ବେଗୁନିଆପଡ଼ା ଆପଣଙ୍କର ନାଇଁ କି? ତ ଆମେ ତ ଆସିଥିଲୁ ନାରାୟଣ ଖୋଲ ମାଙ୍କୁ ଦର୍ଶନ କରିବା ପାଇଁ ଆଉ କିଛି ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ତା ସହିତ ଆମ ତିନି ଭାଇ ମିଳିଲେ। ତ ତିନି ଭାଇ ଆମର ଯେମିତି ବଡ ଫ୍ୟାନ। ତ ଚାଲନ୍ତୁ, ଆମେ ଭଲ ଲାଗିଲା ଭାଇଙ୍କ ଥିଲେ ମିଶିକି, ଖୁସି ଲାଗିଲା। ତ ସବୁଆଡେ ବି ଭାଇମାନେ ସବୁ ଜାଣିଲେଣି, ଭିଡିଓ ବି ସବୁଆଡେ ଯାଉଛି, ଭାଇରାଲ ହଉଛି। ତ ଭାଇମାନେ ଏମିତି ସପୋର୍ଟ କଲେ ଆମେ ବହୁତ ଆଗକୁ ବଢିବା। ତ ଚାଲନ୍ତୁ, ଆସୁଛି ଭାଇ।
ହଁ, ଧନ୍ୟବାଦ। ଏମିତି ଦାନ କରି ଚାଲନ୍ତୁ।
ଓ ହଉ ଭାଇ, ଆପଣଙ୍କ ସପୋର୍ଟ ଯୋଗୁଁ ସବୁ କିଛି ହେଇପାରୁଛି ଆଉ। ହଉ, ଠିକ ଅଛି, ଆସୁଛି।
କୁଆଡେ ପହଡ ପଡିଗଲା।
ପହଡ ପଡିଗଲା।
ହୁଁ।
ହଉ, ତ ଚାଲନ୍ତୁ, ପହଡ ତ ପଡିଯାଇଛି, ଆମେ ଯେ ଦର୍ଶନ କରିଥାନ୍ତୁ, ଦର୍ଶନ ଆଉ ହବନି। ଆଉ କିଛି ସମୟ ପରେ କେତେ ପହଡ କେତେବେଳେ ଖୋଲିବ?
2ଟା ବେଳକୁ ଖୋଲିବ।
2ଟା ବେଳକୁ। ତ 2ଟା ବେଳକୁ ଖୋଲିବ ଆଉ। ତ ଚାଲନ୍ତୁ, ବାହାରି ଯିବା ଆଉ। ଏଇଟା ଆଉ ଜଣେ ଉପରେ ବସିଛନ୍ତି, ସେ ଭାଇଙ୍କୁ ଦବା ଆଉ। ଠିକ ଅଛି, ଆସିବା ହେଲା। ହଉ, ଠିକ ଅଛି, ଆସିଲେ କଥା ହବା ଆଉ। ନେବା, ଖାଇନେବେ ହେଲା। ଅମୁଲ କୁଲଟା ଅଛି, ସେଟା ପିଇ ନିଅନ୍ତୁ, ଏଇଟା ଇଏ ଗରମ ହେଇଯିବ। କୋଉଠା ଆପଣଙ୍କର? କୋଉଠା? ଯିବେ ନା ଏଇଠି ରହିବେ? ରହୁଛନ୍ତି ଏଇଠି? ଓହୋ, ଠିକ ଅଛି, ହଉ ବାବା, ଆସୁଛି ହେଲା। ପହଡ ପଡିଛି ଦେଖନ୍ତୁ, ଆମେ ଆସିଛୁ ଭିତରକୁ। ଠାକୁରଙ୍କୁ ଏବେ ଦର୍ଶନ କରିହବନି। ଚାଲ, ଏଇଠି ବାହାରି ଯିବା ଆଉ। ଠାକୁରଙ୍କୁ ଦର୍ଶନ କରି ହେଲାନି, ପହଡ ପଡିଛି, ପହଡ ଖୋଲିବ 2ଟାକୁ। ରାଜା ଆସିଥିଲେ ଦର୍ଶନ କରିବାକୁ, ଦର୍ଶନ କରିପାରିଲେନି ଆଉ। ଏଇଠି ତ ଦେଖିଲୁ, ସେ ଗ୍ରିଲ ଦେଖିଲୁନି, ସେଇ ତ ଠାକୁର ଆଉ। ଚାଲ, ବାହାରି ଯିବା ଆଉ। ଆମ ଦି ବାବା ବସିଥିଲେ, ତାଙ୍କୁ ସାହାଯ୍ୟ କରିଦେଇଛୁ। ସାହାଯ୍ୟ କରିକି ଏବେ ଏଇଠୁ ବାହାରି ଯିବା। ଆମେ ଖାଇନେ, ଗଲେ ପୁଣି ଖାଇବା ଘରକୁ ନାଇଁ ରାଜା? ଜଳଖିଆ କରିକି ଆସିଥିଲୁ ଆଉ। ଏଇଠି ଦେଖ, ଏଇଠି ଜଣେ ବାବା ବସିଛନ୍ତି, ଆଉ ଜଣେ ବାବା ସେଠି ବସିଛନ୍ତି। ଏଇଟା ପର ହେଡ 5 ଟଙ୍କା, ଦର୍ଶନ କରିବାକୁ ହେଲେ 5 ଟଙ୍କା ଦବାକୁ ପଡିବ ଠାକୁରଙ୍କୁ। ଆସୁଛୁ ବାବା ତ ପୁରା ଖୁସି ହେଇଗଲେ। ହଉ, ଠିକ ଅଛି, ଆସୁଛୁ ବାବା। ଯାଇଥିଲୁ ବାଲୁଗାଁ, ଏବେ ଯାଇଥିଲୁ, ଯାଇକି ଏବେ ଆସିଛୁ ହେରି, ଆମେ ରିଟର୍ନ କରି ଯାଇଛୁ। ତ ଯେତିକି ଅସହାୟ ଲୋକଙ୍କୁ ସାହାଯ୍ୟ କରିବା କଥା କରିଦେଲୁ। ତିନି ଚାରି ଜଣ ହିଁ ମିଳିଲେ। ତ ତିନିଟା ମନ୍ଦିର ବୁଲିଲୁ। ତ ବୁଲିବା ଭିତରେ 2 3 ଜଣ କି ଚାରି ଜଣ ମିଳିଲେ, ତା ସାହାଯ୍ୟ କରିକି ଆସିଲୁ ହେରି। ଆଉ ବହୁତ ଗଲାଣି ତ ଆପଣ ଦେଖିଲେ। ରାତିରେ ସେ ପ୍ରୋଗ୍ରାମଟା ହବ, ଯଦି ହବ ରାତିରେ ଆମେ ଯିବା, ଯଦି ଦେଖାହବା ଆଉ। ଚାଲନ୍ତୁ ଖାଇ ପକେଇବା, ଖାଇନେ, ଭୋକ ହେଲାଣି ଭଲସେ। ବହୁତ ଭିଡ଼ିଓ ଦେଖନ୍ତି ଶୋଇକି। ଭାଇମାନେ, ଆମେ ତ ଆସିକି ଏବେ ଶୋଇପଡ଼ିଥିଲେ, ଉଠି ପକେଇଛେ। ତ ଆମର ନାସ୍ତାରେ ଅଛି ଆଜି ପାଉରୁଟି, ଅଣ୍ଡା କରିଥାନ୍ତା, ତ ଖାଇବନି ଆଇଁଷ।
କେତେ କାଳ ଗଲା, ଗୋଟେ ଏଇଠୁ ଆଣିଥାନ୍ତ।
ପାଉରୁଟି ଆଉ କଣ
ଭଲ ଭଲ କଥା ମଗେଇ ଦଉଛ ଖାଇବୁ, ସେଇଟା ମୋ ମନ ମାନେ।
ଚାଲ, ଖାଇକି ଦେଖାହବା ଆଉ। ହେଲା, ଚାଲ ଖାଇବେ। ଆଜି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆମେ ରହୁଛୁ, ଆମେ ଦେଖାହେବା ଆମ ସହିତ ନେକ୍ସଟ ଭିଡ଼ିଓ।